ବାଲେଶ୍ୱରରେ ଓଡ଼ିଶା ମୋ ପରିବାର ଓ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତର ଅଭାବ ପରିଲକ୍ଷିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ମୋ ପରିବାର ଓ ବିଜୁ ଛାତ୍ର ଜନତା ଦଳ ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବାଲେଶ୍ୱର ଷ୍ଟେସନ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ସମସ୍ତଙ୍କ ସହଯୋଗରେ ଆଜି ବାଲେଶ୍ୱରରେ ରକ୍ତର ଅଭାବ ପୂରଣ ହୋଇପାରିଛି ବୋଲି ସେ କହିଥିଲେ।
ବହୁତ ଧନ୍ୟବାଦ ଦେବି ଓଡ଼ିଶା ମୋ ପରିବାର ଆଉ ଜୀବନ ବିନ୍ଦୁର ସମସ୍ତ କର୍ମକର୍ତ୍ତାଙ୍କୁ। ସର୍ବୋପରି ଆଜି ବାଲେଶ୍ୱରରେ ଯେଉଁ ବିଜୁ ଛାତ୍ର ଜନତା ଦଳ ତରଫରୁ ଆମ ଶୁଭମ ସାଇ ମହାପାତ୍ର ଲିଡିଂ ନେଇକି ଏଠି ବାଲେଶ୍ୱର ଷ୍ଟେସନ କ୍ଲବ ଠାରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି, ଅନ୍ତରର ନିଭୃତ କୋଣରୁ ଶୁଭମ ସାଇଙ୍କୁ ଧନ୍ୟବାଦ ଦେବି। ରକ୍ତର ବିକଳ୍ପ ନାହିଁ, ରକ୍ତଦାନ ମହତ ଦାନ। ଆଉ ଆଜି ଆପଣମାନେ ଦେଖୁଥିବେ ରକ୍ତର ଘୋର ଅଭାବ ଦେଖାଦେଇଛି। ସେ ଥାଲାସେମିଆ ପେସେଣ୍ଟ କୁହନ୍ତୁ କିମ୍ବା କୌଣସି ଆକ୍ସିଡେଣ୍ଟ କେସ୍ ହଉ କିମ୍ବା କୌଣସି ରୋଗୀ ହୁଅନ୍ତୁ, ରକ୍ତ ପାଇଁ ହନ୍ତସନ୍ତ ହେଉଛନ୍ତି। ତାକୁ ଆଖି ଆଗରେ ରଖି ଏଇ ଛୁଆମାନେ ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ଅତ୍ୟନ୍ତ ସାଧୁବାଦ ଦେବି ସେମାନଙ୍କୁ।
ବାଲେଶ୍ୱର ପୌର ପରିଷଦର କାଉନସିଲର ମୀନା ମହାନ୍ତି, ସନ୍ଧ୍ୟାରାଣୀ ଜେନା, ନାରୀ ନେତ୍ରୀ ଜୟଶ୍ରୀ ବିଶ୍ୱାଳ, ମିନତୀ ସେଠୀ, ଆଶ୍ରିତା ତରେଇ, ସୁଜାତା ଦାସ, ସୋନାଲି ଶାହ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଆଗାମୀ ଦିନରେ ନିୟମିତ ଏହିଭଳି ଶିବିର ଆୟୋଜନ ପାଇଁ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ବିଜୁ ଛାତ୍ର ଜନତା ଦଳର ନେତା ଶୁଭମ ସାଇ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ ଯୁବ ସଂଗଠକ ସାଇରୁଲ ହକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯେତେବେଳେ ବି ରକ୍ତର ଅଭାବ ଦରକାର ହୁଏ, ସେତେବେଳେ ଆମର ବିଜୁ ଛାତ୍ର ଜନତା ଦଳ, ଓଡ଼ିଶା ମୋ ପରିବାର ସବୁବେଳେ ଆଗକୁ ଆସିଥାଏ। ଆମେ ଯେଉଁ କରୋନା ମହାମାରୀ ସମୟରେ ମଧ୍ୟ ଆମେ ବହୁତ ବଡ଼ ବଡ଼ ରକ୍ତଦାନ ଶିବିର କରିଥିଲୁ। 1000ରୁ ବେଶୀ ୟୁନିଟ୍ ଆମ ପିଲାମାନେ ସବୁ ସଂଗ୍ରହ କରିଥିଲୁ ଓ ସେଥିରେ ବହୁତ ଜୀବନ ବଞ୍ଚିଥିଲା। ସେଥିପାଇଁ ଏବେ ଯେମିତି ସମର ସିଜିନ୍ ଚାଲିଛି ଆଉ ସମର ବେଳେ ରକ୍ତର ଘୋର ଅଭାବ ଦେଖାଦିଏ, ତ ସେଥିପାଇଁ ଆମକୁ ହସ୍ପିଟାଲ ତରଫରୁ ନିବେଦନ କରାଯାଇଥିଲା କି ଗୋଟେ ବ୍ଲଡ କ୍ୟାମ୍ପ କରିବା ପାଇଁ। ଆଜି ସେଥିପାଇଁ ଆମେ ଗୋଟେ ଛାତ୍ର ଜନତା ଦଳ ତରଫରୁ ଗୋଟେ ବିରାଟ ବଡ଼ ବ୍ଲଡ କ୍ୟାମ୍ପ କରିଛୁ। ଦେଖୁଛନ୍ତି କେତେ ମାତ୍ରାରେ ପିଲା ଆସିକି ନିଜ ସ୍ୱଇଚ୍ଛାରେ ବ୍ଲଡ ଦେଇକି ଯାଉଛନ୍ତି। ଆମର ଗୋଟେ ହିଁ ଲକ୍ଷ୍ୟ ହେଲା ବାଲେଶ୍ୱରରେ ଯେମିତି ରକ୍ତହୀନତା ପାଇଁ କେହି ବି କଷ୍ଟ ନ ପାଆନ୍ତୁ, ସେଥିପାଇଁ ଆମେ ସବୁ ଛାତ୍ର ଯୁବକ ସବୁବେଳେ ତତ୍ପର ଅଛୁ।
ଏହି ଶିବିରରେ ବହୁ ଛାତ୍ରଛାତ୍ରୀ ଉତ୍ସାହର ସହିତ ରକ୍ତଦାନ କରି ଅନ୍ୟମାନଙ୍କୁ ରକ୍ତଦାନ ପାଇଁ ଆହ୍ୱାନ ଦେଇଥିଲେ।
ଆଜି ଆସେ ଯେହେତୁ ରକ୍ତ ଦେବା ତ ସେଇଟା ତ ମହତ୍ଵ କାମ ନା, ଆଜି ତାକୁ ଛାଡ଼ିବା ପିଛା ହେବା କଣ ପାଇଁ ନା? ଆମେ ଯଦି ଆଜିକାଲି ଆମେ ଯୁବ ମାନେ ଯୁବ ଅଛୁ ନା ବର୍ତ୍ତମାନ, ଆମେ ଯଦି ବ୍ଲଡ ନ ଦେବୁ ତାହେଲେ କିଏ ଦେବ? ଆଉ ବୁଢା ବୁଢୀ ଲୋକ ତ ଆସି ଥୋଡ଼ା ଦେବେ, ଆମେ ହିଁ ବ୍ଲଡ ଦେବୁ। ଆଉ ଆମେ ବ୍ଲଡ ଦେଲେ ଜଣେ ଯଦି ଆମ ବ୍ଲଡ ଯୋଗୁଁ ଆଉ ଜଣେ ଯଦି ଜୀବନ ବଞ୍ଚି ଯାଉଛି, ଆମେ ଛାଡ଼ିବା କଣ ପାଇଁ, ପଛିବା କଣ ପାଇଁ? ଫାଷ୍ଟ ଫିଲିଙ୍ଗସ୍ ଗ୍ରେଟ୍ ବାଲା ଫିଲିଙ୍ଗ ଆସିଛି। ଯଦି ଫାଷ୍ଟ ଆସ, ଫାଷ୍ଟ ଫରୱାର୍ଡ ହୁଅ, ଫାଷ୍ଟ ଆସିକି ସାମ୍ନାରେ ଠିଆ ହୁଅ, ନିଜେ ଫାଷ୍ଟ ବ୍ଲଡ ଦେ, ତାପରେ ଦି ଜଣ ଲୋକଙ୍କୁ କୁହ ଭାଇ ତମେ ବି ଆସିକି ବ୍ଲଡ ଦେ, କାହିଁକିନା ଆମ ଛୋଟ କିଛି ନହେଲେ ଅଳ୍ପ ବ୍ଲଡ ସିନା ଯାଉଛି, 200 250 300 ମିଲିଲିଟର ବ୍ଲଡ ଯାଉଛି, ବଟ୍ ସେତିକି ବି ଜୀବନ ବଞ୍ଚେଇ ଯାଉଛି। କାହିଁକି ତାହେଲେ କାହିଁକି ପଛୁଆ ଦେବା ନା ଆମେ?
ଅଭିଜିତ ବିଶ୍ୱାଳ, ଦେବାଶିଷ ନାୟକ, ଜଗନ୍ନାଥ ବେହେରା, ବିଦୁଭୂଷଣ ପାଣିଗ୍ରାହୀ, ବିଶ୍ୱଜିତ ନାୟକ, ରୀମା ଜୋସେଫ, ଅନିଲ କୁମାର ପ୍ରଧାନ, ସୁବ୍ରତ ଚାନ୍ଦ, ପ୍ରକାଶ ସିନ୍ଧି ବିଗ୍ରହ, ପ୍ରତ୍ୟୁଷ ଘଡ଼ିଆ, ବ୍ୟାସଦେବ ରାଣା, ବିଶ୍ୱଜିତ ଦାସ, ବିଶ୍ୱଜିତ ଚାନ୍ଦ, ଭବାନୀ ପଣ୍ଡା, ଦୁଷ୍ମନ୍ତ ପଣ୍ଡା, ସଞ୍ଜୀବ ସାହୁ, ବିଶ୍ୱ ବେହେରା, ମୁନା ମୁଦୁଲି, ଦେବବ୍ରତ ମହାପାତ୍ର, ଚନ୍ଦନ ପଡ଼ିହାରୀ, ଶେଖ ମୁସ୍ତାକ, ଶେଖ ନାସିରୁଦ୍ଦିନ, ତନୟା ଜେନା, ଶୁଭ୍ରଜିତ ପରିଡ଼ା, ସମରଜିତ ପାତ୍ର ପ୍ରମୁଖ ବିଜୁ ଛାତ୍ର ଜନତା ଦଳର ବହୁ ସଦସ୍ୟ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।